ବିଦ୍ୟାଳୟ କାର୍ଯ୍ୟରେ ଅନିୟମିତତା, ଶ୍ରେଣୀ ଗୃହର ଶିକ୍ଷାକୁ ନେଇ ବ୍ୟାପକ ଅନିୟମିତତା। ଶିକ୍ଷକ ଆରମ୍ଭ କଲେ ମନମୁଖୀ କାର୍ଯ୍ୟ, ପଢ଼ିବା ନାଁରେ ଶୌଚାଳୟ ସଫା କଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା। ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ବଦଳରେ ଛାତ୍ରଛାତ୍ରୀଙ୍କୁ କାମ କରାଇଲେ। ଠିକ୍ ଭାବରେ ଶ୍ରେଣୀଗୃହରେ ପାଠପଢ଼ା ଯାଉନି। ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ଗୁଣାତ୍ମକ ଶିକ୍ଷାରେ ଅବହେଳିତ ହେଉଛନ୍ତି ଛାତ୍ରଛାତ୍ରୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟରେ। ବିଦ୍ୟାଳୟର ଅଧ୍ୟକ୍ଷା ମନମୁଖୀ କାର୍ଯ୍ୟ ଚଳାଇ ଛାତ୍ରଛାତ୍ରୀଙ୍କୁ କଲେ ହଇରାଣ। ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ପାନୀୟ ଜଳର ନାହିଁ ନଥିବା ଅସୁବିଧା। ଦୀର୍ଘ 4 ବର୍ଷ ହେବ ପାଣି ଟାଙ୍କିକୁ ସଫା କରାଯାଇନାହିଁ। ଏପରି ଅନେକ ସମସ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କୁ ହଇରାଣ କରିବା ଦାବିରେ ଅଭିଭାବକମାନେ ଗୁରୁବାର ଦିନ ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ ସୁଦ୍ଧା କାର୍ଯ୍ୟକଳାପରେ କିଛି ସୁଧାର ଆସିବା ପରିବର୍ତ୍ତେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଶୌଚାଳୟ ସଫା କରୁଛନ୍ତି। ଅନ୍ୟପଟେ ନିୟମିତ ପିଟିସି ମିଟିଂ ହେଉନାହିଁ। ବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ ରାତ୍ରି ସମୟରେ ପିଲାମାନେ ବାହାରେ ବୁଲୁଥିବା ଦୃଶ୍ୟ ଏବେ ନଜରକୁ ଆସିଛି। ପିଲାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଅଧ୍ୟକ୍ଷାଙ୍କୁ ଅନ୍ୟତ୍ର ବଦଳି କରାଯାଉ। 9ଟି ଦାବି ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଅଭିଭାବକ।
ମିଟିଂ ହେଇଥିଲା 6 ତାରିଖରେ। କଲେକ୍ଟରଙ୍କୁ କୁହାହେଇଥିଲା ପାଣି ଟାଙ୍କି ସଫା ନାହିଁ କି କ'ଣ କୁହାହେଇଥିଲା ଯେ ସେ କହିଥିଲେ ଏନ୍ଏସି ଚେୟାରମ୍ୟାନକୁ କି ଏନ୍ଏସି ବାଲାଙ୍କୁ ସେ ଫୋନ୍ କରିଦେଇଥିଲେ, ନେକ୍ସଟ ଡେରେ ଟାଙ୍କି ପାଣି ଟାଙ୍କି ସଫା ହେବ, ଲାଟ୍ରିନ୍ ବାଥରୁମ୍ ସଫା ହେବ, ପରିସର ପୁରା ସଫା ହେବ। କିନ୍ତୁ ସେଇଟା ହେଇନି। ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ନିଜେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଟାଙ୍କି ସଫା, ଲାଟ୍ରିନ୍ ସଫା ନିଜେ କରିଛନ୍ତି। ଏନ୍ଏସି ଥାଇକି କାହିଁକି ସେ ଷ୍ଟୁଡେଣ୍ଟମାନଙ୍କୁ କରାଯିବ?
ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ର ଲାଗି ଆଜି ଆମେ ଟିକେ ଥାନାରେ କେସ୍ ଗୋଟେ ଦେବାର୍ ଲାଗି ଆସିଥିଲୁ। ଆଉ ତାଙ୍କର ବ୍ୟବହାର ପାତି ଯେନ୍ଟାକି ଛୁଆମାନଙ୍କର ଉପରେ ଅଛି, ସେଟା ଭଲ୍ ନାଇଁ ହେବା। ଛୁଆମାନେ ଆମେ ଯେନ୍ ଏଜୁକେସନ୍ ପାଇବାର୍ ଲାଗି ନବୋଦୟରେ ଦେଇଛୁଁ, ସେ ଏଜୁକେସନ୍ ଛୁଆମାନେ ନେଇ ପାଇବା।
ଜିଲ୍ଲାପାଳ ହେମକାନ୍ତ ସାଏ ଗୋଟିଏ ମାସ ଭିତରେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଅଧ୍ୟକ୍ଷା ଶାନ୍ତି ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଧ୍ୟକ୍ଷା ଛାତ୍ରଛାତ୍ରୀଙ୍କୁ ପାଣି ଟାଙ୍କି ସଫା, ଶୌଚାଳୟ ସଫା, ଝାଡୁ ମାରିବା କାର୍ଯ୍ୟରେ ନିୟୋଜିତ କରିଛନ୍ତି, ଯାହା ଏକ ନିନ୍ଦାର ବିଷୟ। ବିଦ୍ୟାଳୟର ଅଧ୍ୟକ୍ଷା ମନମୁଖୀ ଶାସନ ଓ ଶିଶୁ ଶ୍ରମିକର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଥିବାରୁ ଅଧ୍ୟକ୍ଷାଙ୍କ କାର୍ଯ୍ୟକଳାପ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଥାନାରେ ଅଭିଯୋଗ କରିଛନ୍ତି ଅଭିଭାବକ। ନୂଆପଡ଼ାରୁ କୁମାର ମନି ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।